ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ନିଆଳି ରଶ୍ମିପ୍ରଭା ମଣ୍ଡପରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କର୍ମୀମାନଙ୍କୁ କିଭଳି ଲୋକମାନଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଓ ସମ୍ମାନୀୟ ଅତିଥି ଭାବେ ବିଜୁ ଜନତା ଦଳ କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
କରୋନାର 2 ବର୍ଷର ଯେଉଁ ବ୍ୟବଧାନ ପରେ ଆଜି ଏକ ସାଧାରଣ ସଭା କରାଯାଇଥିଲା। ଯେହେତୁ ଆମେ 2 ବର୍ଷ ହେଲା ଚାହିଁଲେ ବି କୌଣସି ଜାଗାକୁ ଯାଇପାରୁନୁ ଏବଂ ଯେତେବେଳେ ଯାଉଛୁ ଅତି ସୀମିତ ସମୟ ପାଇଁ ଯାଉଛୁ। କରୋନା କଟକଣା ଭିତରେ ଆମେ ଏକାଠି 50 ଜଣ ଲୋକକୁ ଏକାଠି କରିପାରୁନଥିଲୁ। ତେଣୁ ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନିଆଳି ନିର୍ବାଚନ ମଣ୍ଡଳୀ ହୋଇଥିଲା। ଏହା ଏକ ସାଧାରଣ ବୈଠକ ନଥିଲା, ଏହା ଥିଲା ଯୁବ, ଛାତ୍ର, ମହିଳା ଏବଂ ଆମର ଯେଉଁ ମୁଖ୍ୟ କର୍ମକର୍ତ୍ତାମାନଙ୍କର ଏକ ବୈଠକ ଏବଂ କର୍ମଶାଳା। ଏଠି ଆମେ ବିଗତ ଦୁଇ, ଆପଣମାନେ ଜାଣିଛନ୍ତି, ବିଗତ ଦୁଇଟି ନିର୍ବାଚନରେ 12 ଓ 17 ଆମେ 7କୁ 7 ଜିଲ୍ଲା ପରିଷଦ ଏବଂ 3ଟି ବ୍ଲକ ବି ଦଖଲ କରିଥିଲୁ। ତେଣୁ ଆଜି ଯେଉଁ ପ୍ରଶିକ୍ଷଣ ଦିଆଗଲା, ଆମର ଯେଉଁ କର୍ମୀମାନଙ୍କୁ ବା ନେତାମାନଙ୍କୁ ତ ଆହ୍ୱାନ ଦିଆଗଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ତାର ପୁନରାବୃତ୍ତି ହୁଏ ଏବଂ ଆମେ ପୁଣି ସେ 7କୁ 7 ଏବଂ 3ଟି ସମିତି ଦଖଲ କରିବା, ତାର ବାର୍ତ୍ତା ଦିଆଗଲା। ଏବଂ ଆଉ ଯାହା ସବୁ ଆଭ୍ୟନ୍ତରୀଣ ଆଲୋଚନା କରାଗଲା, ତାକୁ ଆମର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରିବେ, ଏହି ଶପଥ ନେଇ ସେମାନେ ଯିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଗଲା।
ନିଆଳିରେ ବିଜେଡି ଛଡ଼ା ଆଉ କ'ଣ ବିକଳ୍ପ ଅଛି କି?
ବିଜେଡି ଛଡ଼ା ଦଳ ତ ଅନେକ ଅଛି। ବିଜେଡି ଛଡ଼ା ଆପଣଙ୍କ କଂଗ୍ରେସ ଅଛି, ଆପଣଙ୍କର ବହୁଜନ ସମାଜବାଦୀ ଅଛି, ଆପଣମାନଙ୍କର ଆଉ ଗୋଟେ କେଉଁ ବଡ଼ ସଂଗଠନ ଗୋଟେ କି ଅଛି, ତାପରେ ଆପଣଙ୍କର ବିଜେପି ଅଛି, ସବୁ ଅଛନ୍ତି। କିନ୍ତୁ କାହାର ସ୍ଥିତି କ'ଣ ତା ଆପଣମାନେ ଭଲ ଭାବରେ ଜାଣନ୍ତି ଏବଂ ଆମ ସ୍ଥିତି କ'ଣ ଆପଣ ଭଲ ଭାବରେ ଜାଣନ୍ତି। ଆମର ସ୍ଥିତି କେବଳ ଆମ ଭିତରେ ଯେଉଁମାନେ ଅଛନ୍ତି, ଟିକେ ଆମ ଦଳ ଭିତରେ ଯେଉଁ ଶୃଙ୍ଖଳାରେ ଟିକେ ଅଭାବ ଅଛି। ଆମେ ବହୁତ ଦିନ ଯେଉଁ ପରସ୍ପର ଭିତରେ ମିଳନ ସମ୍ପର୍କ ରଖିପାରିନୁ, 2 ବର୍ଷ ମଧ୍ୟରେ ଆମେ କେହି କାହାକୁ ଭେଟି ପାରିନୁ। ଯେଉଁ ସାମାନ୍ୟ ଟିକେ ଟିକେ ରହିଯାଇଛି ମତଭେଦ, ମନଭେଦ, ତାକୁ ଆମେ ଦୂର କରିପାରିଲେ ଆମେ ଶୀଘ୍ର ଦୂର କରିବୁ ଏବଂ ଆଗାମୀ ନିର୍ବାଚନରେ ତାହା ସଫଳ ରୂପାୟନ ହେବ ବୋଲି ମୁଁ ଆଜି ଆଶା କରୁଛି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ମୋର ଅଛି।
କେତେ କେତେ ସରପଞ୍ଚ, କେତେ ନମିନି?
କିଛି ନାହିଁ, ପ୍ରତି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯେହେତୁ ଆପଣଙ୍କ ଘର ନିଆଳି, ତାଙ୍କ ଘର ହେଉଛି ବିନିଶପୁର, ପ୍ରତି ପଞ୍ଚାୟତରେ ଜଣେ ଦେଇକି ଅଛନ୍ତି, ତାଙ୍କର ସବୁ ମତଭେଦ ରହିଛି ଆମ ଦଳ ଭିତରେ, ତାକୁ ଆମେ ଦୂର କରିବୁ। ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଆମେ ଯିବୁ, ପ୍ରତି ପଞ୍ଚାୟତ ସ୍ତରରେ ତାକୁ ଦୂର କରିବୁ ଏବଂ ଗୋଟିଏ ଜୋନ୍ ସ୍ତରୀୟ କମିଟି କରିବୁ। ଯାହା ନିଷ୍ପତ୍ତି ନେବ ଦଳ, ତାକୁ ସମସ୍ତେ ମାନିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ସମସ୍ତେ ମାନିବେ, ନହେଲେ ଦଳ ଆକୁ କଦାପି ବରଦାସ୍ତ କରିବ।
ମଣ୍ଡଳୀର ଆଜି ଏଇଟା ଆଭ୍ୟନ୍ତରୀଣ ଆମର କର୍ମକର୍ତ୍ତା ଆଗୁଆ ସାଥୀମାନଙ୍କର କାର୍ଯ୍ୟକାରିଣୀର ଯେଉଁମାନେ ଅଛନ୍ତି ସେମାନଙ୍କର ବୈଠକ ହେଇଥିଲା ଏବଂ ଏଇ ସମ୍ମିଳନୀରେ ଆମର ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରମୋଦ ବାବୁ ସିଏ ତାକୁ ସଂଯୋଜନା କରିଥିଲେ ଏବଂ ଆମର ଜିଲ୍ଲାର ସଭାପତି ଶ୍ରୀ ଦେବାଶିଷ ସାମନ୍ତରା, ଆମ ମହିଳା ସଭାନେତ୍ରୀ ଅନିତା ବେହେରା ଏମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଷୟରେ ଆମର ସାଙ୍ଗଠନିକ ବିଷୟରେ ଆଲୋଚନା ହେଲା। ଏବଂ ବିଜୁ ଜନତା ଦଳ ଯେ ସଂକଳ୍ପ ନେଲେ ଯେ ଗଲାଥର ଶତକଡ଼ା 100 ଜିଲ୍ଲା ପରିଷଦ ଜୋନ୍ରେ ଏବଂ ପଞ୍ଚାୟତରେ ବ୍ଲକ ମାନଙ୍କରେ 3ଟି ବ୍ଲକରେ ବାରଙ୍ଗ ହଉ, କଣ୍ଟାପଡ଼ା ହଉ, ନିଆଳି ହଉ ସଫଳତା ହାସଲ କରିଥିଲେ ଏବଂ ସେ ଆଗାମୀ ଦିନରେ ସେଇ ଦୃଢ଼ ପ୍ରତ୍ୟୟ ରହିଛି, ସେଟା ଆମେ ଅନୁଭବ କରୁ ଏବଂ ବାକି ସବୁ ମିଟିଂ ଆଭ୍ୟନ୍ତରୀଣ ଆଲୋଚନା ସବୁ।
ନିଆଳିର କେମିତି ସଂଗଠନ କେତେ ମଜବୁତ ଅଛି?
ଏଇଟା ବା
କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ସେଥିରେ ମାନ୍ୟବର ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ମିଶ୍ର, ବିଧାୟକ ପ୍ରମୋଦ ମଲ୍ଲିକ, ଜିଲ୍ଲା ମହିଳା ସଭାପତି ଅନିତା ବେହେରା ଏବଂ ମୁଁ ଯୋଗ ଦେଇଥିଲୁ ଏବଂ ପ୍ରତ୍ୟେକଟି ବ୍ଲକରୁ ମଧ୍ୟ ଚେୟାରମ୍ୟାନ୍, ସଭାପତିମାନେ ଆସିଥିଲେ। ଯୁବ, ଛାତ୍ର ସମସ୍ତଙ୍କର ଆଜି ମିଳିତ ଇଏ ଭିତରେ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରସ୍ତୁତି ହେବ, କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ଆଜି ବେଶୀ ସୂଚନା ଦିଆଯାଇଛି।
ନିଆଳିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।